ନବ ପୂଜିଥିଲେ ଶନିଦେବଙ୍କୁ, ବିଜେଡି ଭୋଗୁଛି ଶନିଙ୍କ କୋପ। ନବଙ୍କ ହତ୍ୟା ପରେ ଗୋଟେ ଗୋଟେ ବିଜେଡି ନେତାଙ୍କ ରାଜ୍ୟ ରାଜନୀତି ଚିତ୍ର ରାଜ୍ୟରେ ସରଗରମ ହେବାରେ ଲାଗିଛି। ଏପଟେ ଆପ୍ ଓଡ଼ିଶା, ସେପଟେ ବିଜେପି ଓଡ଼ିଶା ଟିମ୍ ବିଜେଡିର ଦୁର୍ବଳତାକୁ ରାଜ୍ୟରେ ପ୍ରଘଟ କରିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବେ। ତେବେ ଉଭୟ ଆପ୍ ଓ ବିଜେପି ଏବେ ଆକ୍ରମଣ କରୁଛି ନବୀନଙ୍କ ନିକଟତର ସହଯୋଗୀଙ୍କୁ। ଏପଟେ ଆପ୍ କହିଛି ଏସ୍ଏଜି କଥା, ସେପଟେ ବିଜେପି କହିଛି ବିଜେଡିର କୁଚକ୍ରୀ ଗୋଷ୍ଠୀଙ୍କ କଥା। ତେବେ କ'ଣ କହିଛନ୍ତି ଶୁଣନ୍ତୁ।
ରେ ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଏବଂ ଏଲ୍ଏସ୍ପି ପ୍ରଭୃତି ସପୋର୍ଟ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନେ କାମ କରୁଛନ୍ତି। ଜନତା ଦଳର ଯେଉଁ ମହିଳା କର୍ମୀମାନେ, ସେ ନିରୁପମା ନାୟକ ପ୍ରେସ୍ ଏବଂ ସୁଭାଷ ସିଂଙ୍କ ନିର୍ଦ୍ଦେଶରେ କରାଯାଇଥିଲା ବୋଲି ରେକର୍ଡ଼ିଂ ଆମେ ଆଗରୁ। ବାସନ୍ତୀ ହେମ୍ବ୍ରମକୁ ଖୋଜିଲେ ହିଁ ନାହିଁ, ତାଙ୍କୁ କୌଣସି ଦାବିପତ୍ର ଦେଲେ ନାହିଁ, ତାଙ୍କ କଥା ହିଁ ଉଠିଲା ନାହିଁ। ଏପରି ସୁଜାତା ଆର୍ କାର୍ତ୍ତିକେୟନ ସଚିବ କେବଳ ଦେଖା କରିକି ଦାବିପତ୍ର ଗ୍ରହଣ କଲେନି, ଆଲୋଚନା ତ କଲେ। ଜନତା ଦଳ ସଚିବମାନଙ୍କ ଦଳ ହେଇଗଲା। ପ୍ରେସମିଟ୍ ସଚିବମାନେ କରିବେ, ଘୋଷଣା ସଚିବମାନେ କରିବେ, ଆନ୍ଦୋଳନ ହେଲେ ସଚିବମାନେ ସମାଧାନ କରିବେ, ସରକାର ସଚିବମାନେ ଚଳେଇବେ। ତାହେଲେ ମନ୍ତ୍ରିମଣ୍ଡଳ ରହିବ କ'ଣ ପାଇଁ?
ଆଜ୍ଞା, ଦେଖନ୍ତୁ, ମୁଁ ସରକାରଙ୍କୁ କଡ଼ା ଶବ୍ଦରେ ନିନ୍ଦା କରିଥିଲି। କଡ଼ା ଶବ୍ଦରେ ବିରୋଧୀ ଦଳର ଯେଉଁ ଭୂମିକା ଅଛି, ସେ ଭୂମିକାଟିକୁ କେଉଁଭଳି ଭାବରେ ପ୍ରତିପାଦିତ କରିହେବ, ସେ ସମ୍ପର୍କରେ ମୋର ପ୍ରଥମ ଅଭିଭାଷଣ ଥିଲା। ଏବଂ ଶାସକ ଦଳର ବରିଷ୍ଠ ବିଧାୟକ ଯେତେବେଳେ ଆସିକି ଧନ୍ୟବାଦ ଅର୍ପଣ କଲେ, ମୋତେ ସରକାରଙ୍କୁ ଆହୁରି ଶାଣିତ ସ୍ୱରରେ ସମାଲୋଚନା କରିବାର ନିଜକୁ ଉତ୍ସାହିତ କରିପାରିବି, ପ୍ରେରିତ।
ଯେତେ ରାଜନୀତି ସରଗରମ ହେଉଛି ରାଜ୍ୟରେ, ସେତେ ବିଜେପି ସହ ଭିତିରି ସମ୍ପର୍କ ରଖୁଥିବା ଦଳ ଶନିକୋପ ଅନୁତାପ ଭୋଗୁଛନ୍ତି କହିଲେ ଭୁଲ ହେବ ନାହିଁ। ସେମିତି ଉଦାହରଣ ରହିଛି ବିହାର ନୀତିଶ କୁମାର ଓ ମହାରାଷ୍ଟ୍ରରେ ଶିବସେନା ମୁଖ୍ୟ ତଥା ଠାକରେ ରାଜନୀତି କ୍ଷେତ୍ରରେ। ଯିଏ ବିଜେପି ସହ ଯୁଗ ଯୁଗରୁ ରହିଥିଲା, ଏବେ ତାଙ୍କର ଅବସ୍ଥା କ'ଣ ରହିଛି ରାଜନୀତିରେ, ତାକୁ ବୁଝିଲେ ହେଲା। ହେଲେ ଆମେ ତା ଉପରକୁ ଯାଉନାହୁଁ। ଏପଟେ ବିଜେଡ଼ିର ଟାଣୁଆ ନେତା ତଥା ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ହତ୍ୟା ପରେ ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଧାନସଭାରୁ ଆରମ୍ଭ କରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଦେଖିବାକୁ ମିଳିଛି ଅସନ୍ତୋଷର ସଂଗ୍ରାମ। ସେହିପରି ଧାମନଗରର ଯୁବ ବିଧାୟକ ସାହିତ୍ୟିକ ଭାଷାରେ ରାଜନୀତିର ପୁରୁଖା ଗୋଟି ଓ ଯୁବ ଶକ୍ତିର ବାଲେଶ୍ୱର ପ୍ରତିବନ୍ଧକ ବାଧକକୁ ଭାବନାରେ ଉପସ୍ଥାପନା ବିଧାନସଭା ଠାରୁ ଆରମ୍ଭ କରି ଗ୍ରାଉଣ୍ଡରେ ତୁଣ୍ଡକୁ ଟାଣ କରିଛନ୍ତି। ଯଦିଓ ତାଙ୍କୁ କାଉଣ୍ଟର କରିବା ପାଇଁ ଯୁବ ପିପିଲି ମହାରଥୀ ଆସିଥିଲେ, ସେ ଫେଲ୍ ମାରିଥିଲେ ବୋଲି କହିଲେ ଭୁଲ ହେବ ନାହିଁ। ପରେ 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 ଖବର ମୁତାବକ ଯାଜପୁର ବିଧାୟକ ବିଧାନସଭାରେ ନୂତନ ଭାବରେ ଯୁବ ବିଧାୟକ ଧାମନଗରକୁ ବାହା ବାହା ବୋଲି ଉଚ୍ଚାରଣ କରିଥିଲେ। ହେଲେ ତା ବିଜେଡି ପାଇଁ ସେଭଳି ଉଦ୍ୟମ ଶନିକୃପା ରହିଛି କହିଲେ ଭୁଲ ହେବ ନାହିଁ। ସେ ଉଦ୍ୟମ ଯାହା ବି ହେଉ, ହେଲେ ସେଠାରେ ବିଜେଡି ମ୍ୟାନେଜ କରିବାରେ ଫେଲ୍ ମାରିଛି ବୋଲି ବୁଦ୍ଧିଜୀବୀ କହିଛନ୍ତି। ପ୍ରଶ୍ନ ଉଠୁଛି, ବିଜେଡି କ'ଣ ଶିବସେନା ପରି ଉଦ୍ଧବ ଓ ନୀତିଶ ପରି ଜନତା ଦଳ ପରି ରାଜ୍ୟ ବିଜେଡି ବିଜେପି ମାୟାଜାଲରେ ଫସି ସାରିଛି କି? ପ୍ରଶ୍ନ ଉଠୁଛି, ଏଠାରୁ କେବେ ମୁକୁଳୁଛି ବିଜେଡି? Bureau report, news godown.